Hello student, welcome back to our channel SAS Education. ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ, ଯେଉଁ ବିଷୟଟା ଅଛି କ'ଣ? ଶବ୍ଦ ଗଠନ ବିଷୟରେ। ବୁଝିଲ କି ନାହିଁ ପିଲାମାନେ? ଆଜି ଆମେ ପଢ଼ିବା ଶବ୍ଦ ଗଠନ ବିଷୟରେ ପଢ଼ିବା, ଯେଉଁଟାକି ତୁମର ପୁରା ବେସିକ୍ରୁ ଆମେ ବୁଝେଇବା ପାଇଁ ଚେଷ୍ଟା କରିବା, ହେଲା କି ନାହିଁ? ଭିଡ଼ିଓଟି ଏଇ ପ୍ରଥମ ଅଧ୍ୟାୟଟି ତୁମର 4ଟା କି 5ଟା ଭିଡ଼ିଓ ହେବ, ହେଲା କି ନାହିଁ? ତା ସହିତ ତୁମର ହେଉଛି ବିଷୟ ବୁଝି ସାରିଲା ପରେ ତାହାର ଯେତିକିଟା ପସିବିଲିଟି ପୁରା MCQ ସବୁ ଅଛି ଦେଇଦେବି, ଯାହା ଦ୍ୱାରା କି ତୁମର ପ୍ରଥମ ଅଧ୍ୟାୟର ଯେଉଁ ବି କ୍ୱେଶ୍ଚନ୍ ଆସିବ ଓଡ଼ିଆ ବ୍ୟାକରଣର, ତୁମେ ପୁରା ସହଜରେ କରିପାରିବ। ତ ପିଲାମାନେ, ଚାଲ ପ୍ରଥମେ ବୁଝିନେବା କ'ଣ ଦେଇଛି। ତ ଭଲ ଭାବରେ ଆମେ ବୁଝିବା। ଦେଖ, କହିଛି କ'ଣ? ଆସ ତଳେ ଲେଖାଯାଉଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖ, ଆଲୋଚନା କରିବା କ'ଣ? ଟ ଅ, ତାପରେ ଣ ଠ, ରହଡ଼, ଓ କ ଖ, ଘର, ନଗର, ସରବତ, ଅନବରତ। ତ କହିଛି ପ୍ରଥମ ଧାଡ଼ିରେ ଥିବା, ଦେଖ, 1 ନମ୍ବରରେ ଟ ଦେଇଛି, ତାପରେ 2 ନମ୍ବରରେ ଦେଇଛି ମୂର୍ଦ୍ଧନ୍ୟ ଠ, ହେଲା କି ନାହିଁ? ତାପରେ 3 ନମ୍ବରରେ କ'ଣ ଦେଇଛି? ରହଡ଼। ତ ଏଇଠି ଦେଖ, 1 ନମ୍ବର ଆଉ 2 ନମ୍ବରରେ କ'ଣ ଦେଇଛି? ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ନାହୁନି। ଦୁଇଟା ବର୍ଣ୍ଣର ମିଳିତ ହେଇଛି, ହେଲା କି ନାହିଁ? ଟ ଗୋଟେ ବର୍ଣ୍ଣ ଆଉ ଗୋଟେ ଓ ଗୋଟେ ବର୍ଣ୍ଣ, କିନ୍ତୁ ଏଟା କ'ଣ ଅଭାବ ଅଛି? କିନ୍ତୁ ଏଥିରେ କୌଣସି ଅର୍ଥ ନାହିଁ, ବୁଝିଲ କି ନାହିଁ? ପୁଣି ଧାଡ଼ି 3ରେ ଦେଖ, 3 ନମ୍ବରରେ କ'ଣ ଅଛି? ରହଡ଼ ଅଛି, ହେଲା କି ନାହିଁ? ରହଡ଼ରେ କେତେଟା ବର୍ଣ୍ଣ ଅଛି? ର ଗୋଟେ, ହ ଗୋଟେ, ଢସନାଳ ଗୋଟେ ଅଛି, ତିନୋଟି ବର୍ଣ୍ଣ ଅଛି। କିନ୍ତୁ ତିନୋଟି ବର୍ଣ୍ଣ ହେଲେ କ'ଣ ହେଲା? ତାର ରହଡ଼ର କିଛି ଅର୍ଥ ନାହିଁ। ତ ଏଟାକୁ ଆମେ ଶବ୍ଦ କହିପାରିବା ନାହିଁ, ବୁଝିଲ? ହେଲେ ତହିଁରୁ କୌଣସି ଅର୍ଥ ପ୍ରକାଶ ହେଉନାହିଁ। ତାପରେ ଦେଖ, ଦ୍ୱିତୀୟ ଧାଡ଼ିରେ କ'ଣ ଅଛି? ପ୍ରଥମ ଧାଡ଼ିରେ ଗଲା, ତାପରେ ଦ୍ୱିତୀୟ ଧାଡ଼ିରେ ଓ ଅଛି, କ ଅଛି, ଖ ଅଛି, ଗୋଟିଏ ଗୋଟିଏ ବର୍ଣ୍ଣ ହେଇଥିଲା। ଏଠି କେତେଟା ବର୍ଣ୍ଣ ଅଛି? ଓ ବି ଗୋଟେ ବର୍ଣ୍ଣ, କ ବି ଗୋଟେ ବର୍ଣ୍ଣ, ଖ ବି ଗୋଟେ ବର୍ଣ୍ଣ, ଗୋଟେ ଗୋଟେ ବର୍ଣ୍ଣ ଅଛି, କିନ୍ତୁ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ମାନେ କ'ଣ? ଓ ବି ଗୋଟେ ଅର୍ଥ ପ୍ରକାଶ କରିବ, କ ବି ଗୋଟେ ଅର୍ଥ ପ୍ରକାଶ କରିବ, ଖ ବି ଗୋଟେ ଅର୍ଥ ପ୍ରକାଶ କରିବ। କ'ଣ ଅର୍ଥ ପ୍ରକାଶ କରିବ? ଓର ଅର୍ଥ ହେଉଛି ବିଷ୍ଣୁ, ବୁଝିଲ କି ନାହିଁ? ତାହେଲେ ଓର ଅର୍ଥ ପିଲାମାନେ କ'ଣ? ବିଷ୍ଣୁ। କର ଅର୍ଥ ହେଉଛି ମସ୍ତକ ଆଉ ଜଳ, ହେଲା କି ନାହିଁ? କର ଅର୍ଥ ହେଉଛି କ'ଣ? ମସ୍ତକ ଆଉ ଜଳ। ଆଉ ଖର ଅର୍ଥ ହେଉଛି ଆକାଶ, ବୁଝିଲ କି ନାହିଁ? ଏଠି ଗୋଟେ ଶବ୍ଦ ହେଲେ କ'ଣ ହେଲା? ଗୋଟେ ବର୍ଣ୍ଣ ହେଲେ କ'ଣ ହେଲା? କିନ୍ତୁ ଏଠି କ'ଣ କରୁଛି? ଅର୍ଥ ପ୍ରକାଶ କରୁଛି। ସେଥିପାଇଁ ଗୋଟେ ବି ବର୍ଣ୍ଣ ରହିଲେ କ'ଣ ହେଲା? ଏକ ବି ରହିବ କିମ୍ବା ଏକାଧିକ ବି ରହିପାରେ, କିନ୍ତୁ ସେଠି କ'ଣ ଅର୍ଥ ପ୍ରକାଶ କରିବା ଦରକାର। ତ ତେବେ ଯାଇକି ଆମେ କ'ଣ କହିବା? ଶବ୍ଦ କହିପାରିବା। ତ ଏଠାରେ କ'ଣ ଅଛି? ଏଠାରେ ଦୁଇଟା ବର୍ଣ୍ଣ ଅଛି, କିନ୍ତୁ ସେଠି କ'ଣ ଅର୍ଥ ପ୍ରକାଶ ହେଇପାରୁନାହିଁ। ଦୁଇଟା ତିନିଟା ବର୍ଣ୍ଣ ଅଛି, କିନ୍ତୁ ଅର୍ଥ ପ୍ରକାଶ ହୋଇପାରୁନାହିଁ। ସେଇଥିପାଇଁ ଏଟାକୁ ଆମେ ଶବ୍ଦ କହିପାରିବା ନାହିଁ। କିନ୍ତୁ ଏଠି ହେଉଛି କ'ଣ? ଗୋଟେ ବି ବର୍ଣ୍ଣ ଅଛି, କିନ୍ତୁ ସେଠି କ'ଣ ହେଉଛି? ଅର୍ଥ ପ୍ରକାଶ କରି ହେଉଛି। ତ ସେଇଠି ହେଉଛି କ'ଣ? ସେଇଟା ଶବ୍ଦ ହେଇପାରିବ। ତ ପିଲାମାନେ ବୁଝିଲ ଅକୁ କ'ଣ କୁହାଯାଏ? ଏମିତି ବି କ୍ୱେଶ୍ଚନ୍ ଆସେ, ଅର ଅର୍ଥ କ'ଣ? ମାନେ ଅର ଅର୍ଥ ହେଉଛି ବିଷ୍ଣୁ, ମନେ ରଖିଥିବ। କର ଅର୍ଥ କ'ଣ? ମସ୍ତକ ଆଉ ଜଳ। ଆଉ ଖର ଅର୍ଥ କ'ଣ? ଆକାଶ। ତାପରେ ପିଲାମାନେ ଆମେ ଦେଖିନେବା, ସେହିପରି 7 ନମ୍ବରରେ ହେଉଛି ଘର, ତାପରେ 8 ନମ୍ବରରେ ହେଉଛି ନଗର, ତାପରେ ସରବତ, 10 ନମ୍ବରରେ ହେଉଛି ଅନବରତ। ଏକାଧିକ ବର୍ଣ୍ଣର ସମ୍ମିଶ୍ରଣ ସୃଷ୍ଟି ହେଇଛି। ଦେଖ, ଏକାଧିକ ଘର ଦୁଇଟା ବର୍ଣ୍ଣ, ନଗର ହେଉଛି ତିନିଟା ବର୍ଣ୍ଣ, ସରବତ ଚାରିଟା ବର୍ଣ୍ଣ, ଅନବରତ ପାଞ୍ଚଟା ବର୍ଣ୍ଣ, ଏକାଧିକ ଏକରୁ ଅଧିକ ବର୍ଣ୍ଣର ସମ୍ମିଶ୍ରଣ ହେଇଛି, ମାନେ ମିଶିଛି, ସୃଷ୍ଟି ହେଇଛି ଗୋଟେ ଶବ୍ଦ। ତ କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଯେମିତି କହିବା ଆମେ ଅରଟ, ଅ ର ଟ। ତ ଏଠି କେତେଟା ବର୍ଣ୍ଣ ଅଛି? ତିନୋଟି ବର୍ଣ୍ଣ ଅଛି। ଏଠି ଅର୍ଥ ପ୍ରକାଶ କରୁଛି ନା? ଅର୍ଥ ପ୍ରକାଶ କରୁଛି, ତାହେଲେ ଏଟା ଶବ୍ଦ ହେଇପାରିବ। ତାହେଲେ ଆମେ କହିପାରିବା କ'ଣ? ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ତ ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଆମେ କ'ଣ କହିପାରିବା? ଶବ୍ଦ କହିପାରିବା, ବୁଝିଲ? ତାପରେ ଆମେ ଦେଖିବା ପିଲାମାନେ, କ'ଣ ଦେଖିବା? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ। ତାହେଲେ ଶବ୍ଦ କହିବା ଆମେ, ଶବ୍ଦ କହିଲେ କ'ଣ ବୁଝିବା? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କରିବା? ଶବ୍ଦ କହିବା। ତାହେଲେ ଆମେ ବୁଝିଗଲେ, ଏକ ବର୍ଣ୍ଣ, ଗୋଟିଏ ବର୍ଣ୍ଣ କିମ୍ବା ଏକରୁ ଅଧିକ ବର୍ଣ୍ଣ ଯଦି ମିଳିକି କୌଣସି ଅର୍ଥ ଯଦି ପ୍ରକାଶ କରିବ, ତାହେଲେ ଆମେ ଜାଣିଦେବା ଯେ ତାକୁ ଆମେ ଶବ୍ଦ କହିବା। ବୁଝିପାରିଲ ପିଲାମାନେ? ପୁରା ଡାଉଟ୍ କ୍ଲିଅର? ତାପରେ ଦେଖ, ଆଗକୁ ବୁଝିବା। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରୁନଥିବା ବେଳେ ସେମିତି ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ କ'ଣ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହର ଅର୍ଥ ପ୍ରକାଶ କରିବା ହେତୁରୁ ସେଗୁଡ଼ିକ ଶବ୍ଦର ପଦବାଚ୍ୟ, ବୁଝିଲ କି ନାହିଁ? ତାପରେ ଆମେ ଦେଖିନେବା ଶବ୍ଦର ପ୍ରକାରଭେଦ। ଦେଖ, ଶବ୍ଦ କେତେ ପ୍ରକାର, କ'ଣ କ'ଣ ତା ବିଷୟରେ ଆମେ ଦେଖିବା। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଡେସ୍ ହେଉଛି ତାହେଲେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ଭାଷା। ଦେଖ, ତମ ମନରେ କ'ଣ ଚାଲିଛି? ତମେ ଭାବିନ ତମକୁ ଭୋକ ଲାଗୁଛି, ହେଲା କି ନାହିଁ? ତମେ ତମ ମାଆକୁ କ'ଣ ମାଗିବ? ଖାଇବା ପାଇଁ ମାଗିବ।
ହେଲା କି ନାହିଁ? ତ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ। ତାହେଲେ ତମେ ଭାଷା ମାନେ କ'ଣ କହିବ? ତମେ କହିବ ଯେ ମା, ମୋତେ ଭୋକ ଲାଗିଛି, ଖାଇବାକୁ ଦିଅ। ତ ତମର ମନର ଯେ ଭାବନାଟା ଅଛି, ତମ ମନରେ ଯେଉଁଟା ଅଛି, ସେଟା ତମ କ'ଣ ଭାଷା ମାଧ୍ୟମରେ ତମେ ଅନ୍ୟ ନିକଟରେ ପ୍ରକାଶ କରିପାରିଲ, ଯେଉଁଟାକି ଦ୍ୱାରା ହେଉଛି କ'ଣ ସେ ମା ବୁଝିପାରିଲେ ଆଉ ତମ ପାଇଁ ଖାଇବା ବାଢ଼ିଦେଲେ। ବୁଝିଲ କି ନାହିଁ? ତାହେଲେ ଡେସ୍ ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ, ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗର ସଦୃଶ୍ୟ। ଏମାନଙ୍କୁ ନେଇ ସେ ନିଜର କଳେବରର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷା ଶବ୍ଦ ଭଣ୍ଡାର ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁ କାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହେଉଛି। ଦେଖ, କେତେକ ଶବ୍ଦ ଭଣ୍ଡାର ଆମେ ଲକ୍ଷ୍ୟ କରିବା, ଯେଉଁଟା ହେଉଛି ବହୁତ ପୁରାତନ କାଳରୁ ସେଇ ଶବ୍ଦଟା ପ୍ରଚଳିତ ହୋଇ ଆସିଛି। କିନ୍ତୁ ଆଉ କିଛି ୱାର୍ଡ଼ ଗୁଡ଼ାକ ଅଛି, ଶବ୍ଦ ଗୁଡ଼ାକ ଅଛି, ସେଗୁଡ଼ା ହେଉଛି କ'ଣ ଆସ୍ତେ ଆସ୍ତେ ସମୟର କାଳର କ୍ରମ ଅନୁସାରେ ସେଗୁଡ଼ା କ'ଣ ହେଉଛି, ଧୀରେ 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 ମଡ଼ିଫାଏ ହେଇକି ଚାଲିଛି, ମାନେ ଚେଞ୍ଜ ହେଇକି ଚାଲିଛି। ବୁଝିଲ କି ନାହିଁ? କେତେକ ଶବ୍ଦ ଲୋକମୁଖରେ ନୂତନ ଭାବରେ ସୃଷ୍ଟି ହେଉଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶୁଛି। କେତେକ ଲୋକମାନେ କ'ଣ ନୂଆ ସୃଷ୍ଟି କରୁଛନ୍ତି, ଆଉ କେତେକ ହେଉଛି କ'ଣ ଅନ୍ୟ ଭାଷାରୁ ସବୁ ଆସିକି ମିଶି ଯାଉଛି। ଏହି ଧାରାରେ ପ୍ରଚଳିତ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାତୁରୁ ବାଦ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଶବ୍ଦଭଣ୍ଡାର ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ବୁଝିଲେ ପିଲାମାନେ, ଶବ୍ଦ ଭଣ୍ଡାରକୁ, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା କି ନାହିଁ? ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖ, ତତ୍ସମ ମାନେ ସମାନ ଆସୁଛି, ମାନେ କାହା ସହିତ ସମାନ? ସଂସ୍କୃତ ସହିତ ସମାନ। ତ ତତ୍ସମ ମାନେ କ'ଣ? ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ ତହିଁରୁ ଉଦ୍ଭବ, ମାନେ ସଂସ୍କୃତରୁ ଉଦ୍ଭବ, ତାହେଲେ ସେଇଟା ହେଉଛି ତଦ୍ଭବ। ତାପରେ ହେଉଛି ଦେଶଜ। ଦେଶଜ ମାନେ କ'ଣ? ଆମ ଦେଶରେ ଯେଉଁଟା ପ୍ରଚଳିତ ହେଇକି ଚାଲି ଆସିଛି, ହେଲା କି ନାହିଁ? ଗାଁ ଗହଳି କନ୍ଦିରେ ମାନେ ବିଭିନ୍ନ ପ୍ରକାର ଭାଷା ସବୁ, ଗାଉଁଲି ଭାଷା ସବୁ ଚାଲୁଛି, ସେଇଟା ହେଉଛି ଦେଶଜ। ଆଉ ବୈଦେଶିକ ହେଉଛି କ'ଣ? ଫରେନ୍ ଲାଙ୍ଗୁଏଜ୍, ମାନେ ଯେଉଁଟା ବାହାରୁ ଆସିଛି। ବୁଝିଲ କି ନାହିଁ? ତାହେଲେ ଆମର ଭାଷା ଭଣ୍ଡାର କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିପାରିଲ ପିଲାମାନେ? ତମେ ଦେଖ, ଭଲସେ ଭିଡ଼ିଓ ଦେଖିବ ଆଉ ମୋ କଥାକୁ ଭଲ ଭାବରେ ଦେଖିବ, ଶୁଣିବ। ଭିଡ଼ିଓ ସରିଯାଇଥିବ, ତମେ ସବୁ ପ୍ରଶ୍ନର ଉତ୍ତର ନିହାତି ତମେ ନିଜେ କରିଦେବ। ବୁଝିଲ କି ନାହିଁ? ଭଲସେ ବୁଝ। ତାପରେ ଦେଖ, ତତ୍ସମ, ତତ୍ ଆଉ ସମ, ଏ ଦୁଇଟି ମିଶ୍ରଣ ତତ୍ସମ ଶବ୍ଦ ଗଠିତ ହେଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ମାନେ ତତ୍ସମ ମାନେ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ, ମାନେ ସଂସ୍କୃତର ଯେମିତି ଭାଷା ହେଉଛି ତାହା ଭାଷା ସହିତ ସମାନ। ହେଲା କି ନାହିଁ? ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ଭାବରେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ଏଗୁଡ଼ିକ ତତ୍ସମ କୁହାଯାଏ। ମାନେ ସଂସ୍କୃତ ଭାଷାରେ ଯାହା ବ୍ୟବହାର କରୁଛି ତାକୁ ଅବିକଳ ଭାବରେ, ନକଲ ଭାବରେ, ଡୁପ୍ଲିକେଟ୍, ହେଲା କି ନାହିଁ? ସେମିତି ପୁରା ଆମେ କ'ଣ କରୁଛେ? ଡିଟୋ ଖାଲି ଉତାରି ଦେଉଛେ, ସେଇଟା ହେଉଛି କ'ଣ? ତତ୍ସମ। ତାପରେ କ'ଣ ପିଲା ବା ଦେଖ, ଏହିପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। କେଉଁମାନେ? ଆର୍ଯ୍ୟମାନେ। ସେମାନଙ୍କର ଭାଷା ହେଉଛି ସଂସ୍କୃତ। ତାହେଲେ କେଉଁମାନଙ୍କର ଭାଷା ହେଉଛି ସଂସ୍କୃତ? ଆର୍ଯ୍ୟମାନଙ୍କର। ବୁଝିଲ? ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଅଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ। ବୁଝିଲ? ଏଗୁଡ଼ା ଗୋଟେ ଗୋଟେ ହେଉଛି ସଂସ୍କୃତ ଭାଷା, ସଂସ୍କୃତ ସହିତ ସମାନ। ତ ଏଗୁଡ଼ାକ ହେଉଛି କ'ଣ? ତତ୍ସମ। ବୁଝିଲ? ତାପରେ ଦେଖିବା ଆମେ ତଦ୍ଭବ। ତଦ୍ଭବରେ କ'ଣ ଦେଇଛି ପିଲାମାନେ? ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଏହାର ଅର୍ଥ ହେଉଛି କ'ଣ? ତହିଁରୁ ଭବ ମାନେ ତହିଁରୁ ଉଦ୍ଭବ, ମାନେ ହେଲା କି ନା ସଂସ୍କୃତ ଭାଷାରୁ ଭାଙ୍ଗିକି ଆସିକି ହେଇଛି, ହେଲା କି ନା? ଟିକେ ମଡ଼ିଫିକେସନ୍ ହେଇକି ହେଇଛି ତଦ୍ଭବ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କୁ ଜାତ ହୋଇଛନ୍ତି। କେମିତି? ନଦୀରୁ କ'ଣ ହେଇଛି? ନଈ ହେଇଛି। କୂପରୁ କ'ଣ ହେଇଛି? କୂଅ। ତାହେଲେ କୂଅ, କୂପଟା ହେଉଛି କ'ଣ? ସଂସ୍କୃତ ତତ୍ସମ, ଆଉ କୂଅଟା ହେଉଛି ତଦ୍ଭବ। ହସ୍ତିଟା ହେଉଛି କ'ଣ? ତତ୍ସମ। ହାତୀଟା ହେଉଛି ତଦ୍ଭବ। ହେଲା କି ନାହିଁ? ଘୃତ ହେଉଛି କ'ଣ? ତତ୍ସମ, ଆଉ ତଦ୍ଭବ ହେଉଛି ଘିଅ। ହେଲା କି ନାହିଁ? ଗାଭୀରୁ ସେମିତି ଗାଈ ହେଇଛି, ଗନ୍ଧର୍ବରୁ ହେଉଛି ଗଧ ହେଇଛି, ଘଟକରୁ ହେଇଛି ଘୋଡ଼ା, ଭୂମିରୁ ହେଇଛି ଭୂଇଁ। ବୁଝିପାରିଲ ପିଲାମାନେ? ମନେ ରଖିଥିବ ଏଟା। ଦେଖ, ଯେଉଁଟା ଆମକୁ ଶୁଦ୍ଧ ପୁରା ଜଣାପଡ଼ୁଛି, ହେଲା କି ନାହିଁ? ଗାଈ ତ ଆମେ କହିଦେଉଛେ, ଗାଭୀ ଗାଭୀ କହିଲା ବେଳକୁ କ'ଣ ସଂସ୍କୃତ ୱାର୍ଡ଼ ଶୁଭାଯାଉଛି, ତ ସେଇଟା ହେଉଛି ତତ୍ସମ। ବୁଝିଲ? ତାପରେ ଦେଖ ଦେଶଜ। ଦେଖ ପିଲାମାନେ, ଦେଶଜ ମାନେ କ'ଣ? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି, ଯେଉଁଟା ହେଉଛି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଆଉ ପୂର୍ଣ୍ଣ ମାତ୍ରାରେ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ବୁଝିଲ କି ନାହିଁ? ତାହେଲେ ଓଡ଼ିଆ ପ୍ରଚଳିତ ଦେଶର ଶବ୍ଦର, ଦେଶଜ ଶବ୍ଦର ତ୍ରିବିଧ ସ୍ତର ଅଛି, ତିନିଟା ସ୍ତର ଅଛି। କ'ଣ କ'ଣ? ଗୋଟେ ହେଉଛି ଆଦିବାସୀ ଭାଷା, ଗୋଟେ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣ ଯେଉଁ ଭାଷାରେ କଥା ହୁଅନ୍ତି। ବୁଝିଲ କି ନାହିଁ? ତ ଦ୍ରାବିଡ଼ ଶବ୍ଦ ହେଉଛି ଯେମିତି, ଦ୍ରାବିଡ଼ ଶବ୍ଦ କେଉଁଟା? ଓଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏଗୁଡ଼ା ହେଉଛି କ'ଣ? ଦ୍ରାବିଡ଼ ଶବ୍ଦ। ତାହେଲେ ଦ୍ରାବିଡ଼ ଶବ୍ଦ କ'ଣ କ'ଣ? ଓଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ଆଉ ଆଦିବାସୀ ଶବ୍ଦ କହିଲେ କ'ଣ ହେବ? ଅଟେଇ, ଅରମା, ଆଣ୍ଡୁ, ଆଣ୍ଠୁ, ହେଲା କି ନାହିଁ? ଏଗୁଡ଼ା ହେଉଛି ସବୁ କ'ଣ? ଆଦିବାସୀ ଶବ୍ଦ। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ କ'ଣ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି, ଏଗୁଡ଼ା ସବୁ ଦେଶଜ, ମାନେ ଗାଉଁଲି ଭାଷା ଗୁଡ଼ାକ ସବୁ, ହେଲା କି ନାହିଁ? ଗାଉଁଲି ଭାଷା ସବୁ ଆସିବ ମାନେ ସେଟା ତୁମେ ଦେଶଜ ମାରିଦେବ। ତାପରେ ଦେଖ ବୈଦେଶିକ। ଦେଖ ପିଲାମାନେ, ବୈଦେଶିକର ବହୁତ ଅଛି, ଭଲସେ ଦେଖ। ବୈଦେଶିକ ମାନେ କ'ଣ? ବିଦେଶରୁ ଯେଉଁଟା, ମାନେ ବିଦେଶ ମାନେ ବିଦେଶୀ ମାନେ ଆମ ଦେଶକୁ ସବୁ ଆସିଥିଲେ, ସେମାନେ ଯେ ଆମ ଦେଶର ଲୋକମାନଙ୍କ ସହିତ ରହିକି ଯେ ସେମାନେ ସବୁ ମାନେ କାରବାର କରୁଥିଲେ, ତାଙ୍କ ଭାଷା ଗୁଡ଼ାକ ରହିଗଲା। ସେଗୁଡ଼ା ଆମ ଦେଶର ଲୋକମାନେ କ'ଣ ଶିଖିକି ସେମାନେ ବି ବ୍ୟବହାର କରିବା ଶିଖିଗଲେ, ସେମାନେ ବି କହିବା ଶିଖିଗଲେ। ତ କ'ଣ ହେଇଛି? ବାଣିଜ୍ୟିକ ହେତୁ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲା। ତେଣୁ ସେଗୁଡ଼ିକୁ କ'ଣ କୁହାଯାଏ? ବୈଦେଶିକ ଶବ୍ଦ କୁହାଯାଏ। ବୁଝିଲ? ତାହେଲେ ବୈଦେଶିକ ଶବ୍ଦ କ'ଣ ଅଛି? ପର୍ତ୍ତୁଗୀଜ। ପର୍ତ୍ତୁଗୀଜର ହେଉଛି କ'ଣ? ଗିର୍ଜା ଓ ପାଦ୍ରୀ। ଦେଖ, ପର୍ତ୍ତୁଗୀଜ, ଏଠି ଲାଷ୍ଟ କ'ଣ ଅଛି? ଗିଜ୍ ଅଛି ନା? ତ ସେଇଠୁ ଆସିଲା ଗିର୍ଜା ଓ ପାଦ୍ରୀ। ମନେ ରଖିଲ, ହେଲା କି ନାହିଁ? ତାପରେ ଜାବନିକ। ଦେଖ, ଜାବନିକ ହେଉଛି କ'ଣ? ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ। ତ ଦେଖ ପିଲାମାନେ, ଜାବନିକ କହିଲା ମାନେ କ'ଣ ବୁଝିବ ତମେ? ଗୋଟେ ମନରେ ସେଟ୍ କରିଦେଇଥିବ, ମାନେ ଏଇ ଯେ କଚେରୀରେ ଯେଉଁ ସବୁ ପ୍ରାୟତଃ ଯେଉଁ ସବୁ ଆକ୍ଟିଭିଟି ଗୁଡ଼ାକ ଚାଲିଥାଏ, ଯେଉଁମାନେ କଚେରୀ ସହିତ ଲିଙ୍କ ଅଛି, ଜଡ଼ିତ ଅଛନ୍ତି, ହେଲା କି ନାହିଁ, କୋର୍ଟ କଚେରୀ ସହିତ, ସେମାନଙ୍କୁ ଟିକେ ଭାବି ନେବ ଜାବନିକା। ଦେଖ, ଅକଲ, ହେଲା କି ନାହିଁ? କଚେରୀ କାମ କରିବ ମାନେ ଟିକେ ଅକଲ ରହିବା ଦରକାର। ତାପରେ ଅଦାଲତ, ସେ କଚେରୀ ଭିତରେ ଯାଉଛି, ହେଲା କି ନାହିଁ? ଆଇନା, ହେଲା କି ନାହିଁ? ଇସ୍ତଫା, ଇସ୍ତଫା ମାନେ ଇଏ କରିବ, ଏଟା ବି ମନେ ରଖିଥିବ ଟିକେ। ଓକିଲ, ସେଇ ଯାଉଛି କଚେରୀ ଭିତର। ନଗଦ, ନଗଦ ଟଙ୍କା ଫଙ୍କା ସେଇଠି ସବୁ ଚାଲିବ। ତହସିଲଦାର, ମୁଦାଲା, ମୁନିବ, ଏଗୁଡ଼ା ସବୁ କ'ଣ? ଜାବନିକା। ବୁଝିଲ ପିଲାମାନେ? ତାପରେ ପାରସିକ। ସେ ପାରସିକ ହେଉଛି କ'ଣ? ଅଙ୍ଗୁର, ଅବକାରୀ, ଖଜଣା, ତାପରେ କରଜ, ଚଷମା, ସୁପାରିଶ, ହୁସିଆର। ବୁଝିଲ? ଏଟା ମନେ ରଖିବ। ତାପରେ ତୁର୍କୀ। ତୁର୍କୀ କହିଲା ମାନେ ତୁମେ ଦେଖିବ ଟିକେ ମାରଣାସ୍ତ୍ର, ମାନେ ଯେଉଁଟା ହେଉଛି କ'ଣ ଅସ୍ତ୍ରଶସ୍ତ୍ର ଟିକେ ବ୍ୟବହାର ହେଇଥିବ। ଦେଖ, କଇଁଚି, କୁଲି, ଗାଲିଚା, ବନ୍ଧୁକ। ଦେଖ, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଗୁଡ଼ା ସବୁ ହେଉଛି କ'ଣ? ତୁର୍କୀ। ତାହେଲେ ତୁର୍କୀ ହେଉଛି କଇଁଚି, କୁଲି, ବଗିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ହେଲା କି ନାହିଁ? ଟିକେ ମନେ ରଖିବ ଟ୍ରିକ୍ ସହିତ। କ'ଣ ତୁର୍କୀ ଆସିଲା ମାନେ କ'ଣ ତମେ ମନେ ରଖିଥିବ। ତୁର୍କୀ ଆସିଲା ମାନେ ତୁମକୁ ଏମିତି ମନେ ରଖିବ, ମାନେ କ'ଣ କିଛି ନା କିଛି ଅସ୍ତ୍ରଶସ୍ତ୍ର ଟିକେ ରହିବ। ଅସ୍ତ୍ରଶସ୍ତ୍ର ଦେଖିଲ ମାନେ ସେଟା କ'ଣ ମାରିଦେବ? ତୁର୍କୀ। ତାପରେ ତ ଇଂରାଜୀ ଶବ୍ଦ, ତୁମେ ତ ଇଂଲିଶର ଯେଉଁଗୁଡ଼ା ବ୍ୟବହାର କରୁଛ ସେଇଟା ତ ଇଂରାଜୀ ଶବ୍ଦ, ସେଇଟାକୁ ତ ତୁମକୁ କହିବା ପାଇଁ ପଡ଼ିବନି। ଯେମିତି କ'ଣ ticket, bench, table, George, pen, engine, college ଇତ୍ୟାଦି। ବୁଝିଲ? ତାପରେ ଆମେ ଦେଖିବା ଶବ୍ଦର ରୂପ। ହେଲା, କ'ଣ ଦେଖିବା ପିଲାମାନେ? ଶବ୍ଦର ରୂପ। ତ କହିଛି ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଶବ୍ଦ ଭଣ୍ଡାର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦ ଭଣ୍ଡାର ଦୁଇ ଭାଗରେ। ତାହା ହେଉଛି ଗୋଟେ ହେଉଛି ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ତ ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ। ଯଦି ଗୋଟିଏ ବି ବର୍ଣ୍ଣ ଯଦି କାଟିଦେବ, ତାର ଅର୍ଥ ପ୍ରକାଶ ହେଇପାରିବ ନାହିଁ, ହେଲା କି ନାହିଁ? ତାହେଲେ କ'ଣ ଆମେ ଜାଣିଲେ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହୀନ ହେବ ବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ କ'ଣ କୁହାଯାଏ? ମୌଳିକ ଶବ୍ଦ କହନ୍ତି। ବୁଝିଲ କି ନାହିଁ? ତ ହେଉଛି କ'ଣ? ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା। ଦେଖ, ଗଛରୁ ଯଦି ଛ କାଟିଦେବ ତାହେଲେ ଗୋ ହେଲା ବେଳକୁ କିଛି ହେଉନାହିଁ। ବହିରୁ ସେମିତି ବୋ କାଟିଦେଲା ମାନେ କ'ଣ ହେବ? ହେବ ନାହିଁ। ତ ଏଗୁଡ଼ାକ ହେଉଛି କ'ଣ? ଗୋଟେ ଗୋଟେ ମୌଳିକ ଶବ୍ଦ। ବୁଝିଲ? ତାହେଲେ ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ଶବ୍ଦ କାଟି ହୁଏ ନାହିଁ ବା ବର୍ଣ୍ଣ କାଟି ହୁଏ ନାହିଁ, ତା ଯଦି କାଟିବ ତାହେଲେ କ'ଣ ହେବ? ଅର୍ଥ ପ୍ରକାଶ କ୍ଷମତା ହରେଇ ବସିବ ସେ। ତ କ'ଣ ହେବ? ସେଇଟା ହେଉଛି ମୌଳିକ ଶବ୍ଦ। ବୁଝିଲ? ଯେମିତି କ'ଣ ତୁମକୁ ଭାବିନିଅ, ତୁମକୁ ଘରେ ପଇସା ଦେଇକି କିଛି ପଠେଇଲେ ମାର୍କେଟିଂ କରିବା ପାଇଁ, ବୁଝିଲ କି ନାହିଁ? ତୁମେ କ'ଣ ହେବ, ଯେଟା ହେଉଛି ଘରେ ପୁରା କହିକି ପଠେଇଛନ୍ତି, ନେସେସାରୀ ଜିନିଷ ଗୁଡ଼ା କହିଛନ୍ତି, ଏଇଟା ଫାଷ୍ଟ କିଣି ନେବୁ, ଯଦି ପଇସା ବଳିଲା ତାହେଲେ ଏଇ ଜିନିଷଟା ଆଉ ଗୋଟେ ଜିନିଷ ଆଣିବୁ, ହେଲା କି ନାହିଁ? ତୁମେ ଫାଷ୍ଟ କ'ଣ କରିବ? ଯେଉଁଟା ହେଉଛି ମାନେ ଲାଷ୍ଟ କହିଛନ୍ତି ସେଇଟା ଫାଷ୍ଟ ଆଣିବ କି ନା, ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଫାଷ୍ଟ ସେଇଟା କିଣିଦେବ, ଯଦି ପଇସା ବେଶୀ ହେଲା ତାହେଲେ ସେଇଟା କିଣିବ। ବୁଝିଲ କି ନାହିଁ? ତ ସେଇ ଅନୁସାରେ ଏଇଠି କ'ଣ ମୌଳିକ ଶବ୍ଦ କ'ଣ? ଫାଷ୍ଟ ଯେଉଁଟା ନେସେସାରିଟି, ହେଲା କି ନାହିଁ? ଯେଉଁଟା ଯଦି କାଟିଦେବ ମାନେ ସେଟାର କିଛି ଅର୍ଥ ପ୍ରକାଶ ହେଇପାରିବ ନାହିଁ, ସେଇଟା ହେଉଛି କ'ଣ? ମୌଳିକ ଶବ୍ଦ। ତାପରେ ଆମେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ। ତ ବ୍ୟୁତ୍ପନ୍ନ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯାଏ। ବ୍ୟୁତ୍ପନ୍ନ ମାନେ ତା ସାଇଡ଼୍ରେ, ହେଲା କି ନାହିଁ? ସାଇଡ଼୍ରେ କିଛି କ'ଣ ପୂର୍ବରୁ ବା ପରେ ଗୋଟେ ପ୍ରତ୍ୟୟ ଯୋଗ କରି ଗୋଟେ ନୂଆ ଶବ୍ଦ ସୃଷ୍ଟି କରାଯାଏ। ଯେମିତି ଘରଯୁକ୍ତ ଉଆ ସମାନ ଘରୁଆ, ପ୍ରଯୁକ୍ତ ତାପ ସମାନ ପ୍ରତାପ, ପାନଯୁକ୍ତ ରା ସମାନ ପାନରା, ତଳଯୁକ୍ତ ଉଆ ସମାନ ତଳୁଆ, ପାଣିଯୁକ୍ତ ଆ ମାନେ ପାଣିଆ। ଏଗୁଡ଼ା ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ବୁଝିପାରିଲ? ଆହୁରି ମନେ ରଖିବାକୁ ଯେ କ୍ରିୟାପଦର ମୂଳ ଧାତୁରୁ ଧାତୁ କୁହାଯାଏ। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ।
ହସିବା କ୍ରିୟାର ମୂଳ ଧାତୁ ହେଉଛି ହସ୍, ହସଟା ହେଉଛି ଧାତୁ। ବୁଝିପାରିଲ ପିଲାମାନେ? ତ ମନେ କ୍ରିୟାପଦର ମୂଳକୁ କ'ଣ କୁହାଯାଏ? ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ମନେ ରହିଲା? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ହସିବା କ୍ରିୟାର ମୂଳ ରୂପ କ'ଣ? ହସ୍। ବୁଝିଲ? ତାପରେ ଆମେ ଦେଖିନେବା କ'ଣ ଦେଇଛି। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଦେଖ, ପୂର୍ବ ବର୍ଣ୍ଣର ମୌଳିକ ଶବ୍ଦକୁ, ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପକୁ, ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ପ୍ରକୃତି କୁହାଯାଏ। ଏ ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ। ଦେଖ, ଧାତୁ କୃ ଯୁକ୍ତ ଅନୀୟ କରଣୀୟ, ଦୃଶ ଯୁକ୍ତ ଅନ୍ୟ ଦର୍ଶନୀୟ, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଇ କାଠି, କୁଲା ଯୁକ୍ତ ଏଇ କୁଲେଇ। ବୁଝିପାରିଲ? ତ ପ୍ରକୃତି କ'ଣ? ମୂଳ ଧାତୁକୁ କ'ଣ କୁହାଯାଏ? ଏଗୁଡ଼ା ସବୁ ଯେ କୃ, ଏଟା ହେଉଛି ପ୍ରକୃତି। ତ ପୂର୍ବ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ କ'ଣ କୁହାଯାଏ? ପ୍ରକୃତି କୁହାଯାଏ। ଯେମିତି ଦୃଷ୍ଟା ହେଉଛି ପ୍ରକୃତି। ବୁଝିପାରିଲ ନା? ତା ସହିତ କ'ଣ ହେଉଛି? ପ୍ରତ୍ୟୟ ଯୋଗ ହେଇକି ଦର୍ଶନୀୟ ହେଉଛି। ବୁଝିପାରିଲ ପିଲାମାନେ? ତ ଆଜି ପାଇଁ ଏତିକି ରହିଲା। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ'ଣ? ଶବ୍ଦ ଗଠନର ଧାରା ଦେଖିବା। ତା ସହିତ ଆମେ କ'ଣ ଆହୁରି ଅଲଗା ଅଲଗା ଆମେ ପଢ଼େଇବା, ଲିଙ୍ଗ ପଢ଼େଇବା ଏଠି ଅଛି। ତାପରେ ଅଲଗା ଅଲଗା ଆଉ କ'ଣ ଦେଇଛି ନେକ୍ସଟ ସବୁ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେଇଥିବ।